ଧର୍ମଶାଳା ପବ୍ଲିକ ସ୍କୂଲର 23ତମ ବାର୍ଷିକ ଉତ୍ସବ। ଧର୍ମଶାଳା ପବ୍ଲିକ ସ୍କୁଲର 23ତମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷ ସବିତ୍ର ନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ପିଲାମାନଙ୍କ ପାଠପଢ଼ା ସମ୍ପର୍କରେ ଆଲୋଚନା କରିଥିଲେ। ଜାତୀୟ ବିଜ୍ଞାନ ଗବେଷଣା କେନ୍ଦ୍ରର କୁଳସଚିବ ପ୍ରଫେସର ଅଭୟ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ଜାତୀୟ ବିଜ୍ଞାନ ପ୍ରତିଷ୍ଠାନ ସହିତ କିଭଳି ସହବନ୍ଧିତ ହୋଇପାରିବେ, ସେ ଦିଗରେ ଆଲୋଚନା କରିଥିଲେ। ନ୍ୟୁରୋ ସର୍ଜରୀ ବିଶେଷଜ୍ଞ ଡକ୍ଟର ସଂଗ୍ରାମ କେଶରୀ ବଳ, ଆପୋଲୋର ନ୍ୟୁରୋ ସର୍ଜରୀ ଡକ୍ଟର ସୁଭାଶିଷ ପାତ୍ର ଓ ଜିଲ୍ଲା ସଭାପତି ଜେବସାନୀ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ବିଦ୍ୟାଳୟର ଛାତ୍ର ବୈଜୟନ୍ତ ବୋଇତେଇ ଓ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଶୁଭଶ୍ରୀ ରାଉତଙ୍କୁ ସ୍କୁଲ ନିର୍ଦ୍ଦେଶିକା ପ୍ରାଚୀ ସାମଲ ପୁରସ୍କୃତ କରିଥିଲେ। ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଭିକାରୀ ଚରଣ ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଇଣ୍ଡିଆନ୍ ଆଇଡଲ କଳାକାର ଅଭିଷେକ ଜେନା ମନୋରଞ୍ଜନ କାର୍ଯ୍ୟକ୍ରମ ଜରିଆରେ ସଙ୍ଗୀତ ପରିବେଷଣ କରିଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷକ ସୋମନାଥ ମିଶ୍ର ଧନ୍ୟବାଦ ଦେଇଥିଲେ।
ନମସ୍କାର, ମୁଁ ସବିତ୍ର ନାରାୟଣ ତ୍ରିପାଠୀ, ପ୍ରିନ୍ସିପାଲ, ଧର୍ମଶାଳା ପବ୍ଲିକ ସ୍କୁଲ। ମୁଁ 2 ବର୍ଷ ହେଲାଣି ଏଠି ଏଇ ପଦବୀରେ ଅଛି। ଏ ସ୍କୁଲ ବେଶୀ କିଛି କହିବିନି। ଏ ସ୍କୁଲର ଇତିହାସ 22 ବର୍ଷ ତଳୁ ଆରମ୍ଭ ହୋଇଛି। ଗୋଟେ ଛୋଟିଆ ଭଡ଼ା ଘରରେ ମୋ ସ୍କୁଲର ଅନରେବଲ୍ ଡାଇରେକ୍ଟର ଡକ୍ଟର ଭିକାରୀ ଚରଣ ସାମଲ ଏଇ ସ୍କୁଲଟିକି ଷ୍ଟାର୍ଟ କରିଥିଲେ। ତ ବହୁତ ଦୁଃଖ କଷ୍ଟ, ସବୁଠୁ ବଡ଼ ଦୁଃଖ ତାଙ୍କୁ ପହଞ୍ଚିଥିଲା କୋଭିଡ଼ ଟାଇମ୍ରେ 2020 ମସିହାରେ। ଆଉ ଆର୍ଥିକ ଅଭାବ ବହୁତ ରହିଥିଲା। ସେସବୁକୁ ବାଦ ଦେଇ, ତାକୁ ସରପାସ କରି ମୋ ଡାଇରେକ୍ଟର, ମୋ ଅନରେବଲ୍ ଡାଇରେକ୍ଟର ଆଜି ଏ ସ୍କୁଲକୁ ଏଇ ପୋଜିସନକୁ ନେଇ ଆସିଛନ୍ତି। ଆଜି ଏ ସ୍କୁଲ ଏକ ସିନିୟର ସେକେଣ୍ଡାରୀ ସ୍କୁଲ ହେଇଯାଇଛି। ସିବିଏସ୍ଇର ମାନ୍ୟତା ପ୍ରାପ୍ତ 11 12th school ହେଇଯାଇଛି। ଏବଂ ସେତିକି ନୁହଁ, ଏ ସ୍କୁଲ ଆଜି ବୋର୍ଡ଼ର ଗୋଟେ 10th ଓ 12thର ଗୋଟେ ଏକ୍ଜାମିନେସନ୍ ସେଣ୍ଟର ବି ହେଇଯାଇଛି। ଆଗକୁ ଆହୁରି ବି ଘୋଷଣା ଅଛି, ଯେମିତି ନିଟ୍, ଜେଇ, ଏକଲବ୍ୟ, ସିଟିଇଟି, ଏଇସବୁ ଏକ୍ଜାମ୍ର ସେଣ୍ଟର ବି ହେଇଯିବ, ଇଭାଲୁଏସନ୍ ସେଣ୍ଟର ବି ହେଇଯିବ। ଏବଂ ଏଇ ସ୍କୁଲର ଏଇ 2 ବର୍ଷ ଭିତରେ ଯେଉଁ ଗ୍ରୋଥ୍ ହେଇଛି, ଆମେମାନେ ସମସ୍ତେ, ମୋ ଶିକ୍ଷକ ବୃନ୍ଦ, ମୋ ଟିମ୍ ଅଫ୍ ଟିଚର୍ସ, ମୋ ଷ୍ଟୁଡେଣ୍ଟସ୍, ମୋ ଏକ୍ସ ଷ୍ଟୁଡେଣ୍ଟସ୍, 2 ବର୍ଷ ତଳେ ଯେଉଁମାନେ ଥିଲେ, ଦ ପ୍ରେଜେଣ୍ଟ ଷ୍ଟୁଡେଣ୍ଟସ୍ ଆଜି ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟା, even the supporting staff, office staff, ସମସ୍ତଙ୍କ and SMC, moreover, the school management committee, ଏ ସମସ୍ତଙ୍କର ପ୍ରଚେଷ୍ଟା, ରକ୍ତ ଝାଳ ଏକ କରିକିରି ଆଜି ସ୍କୁଲ ବହୁତ ଆଗକୁ ଚାଲିଛି। ଏବଂ ଏଇ ଡିଷ୍ଟ୍ରିକ୍ଟରେ ସବୁଠାରୁ ଶସ୍ତା ସ୍କୁଲ ହିସାବରେ ଏ ସ୍କୁଲକୁ ଧରାଯାଏ। କିନ୍ତୁ ଏକାଡେମିକ୍ସ ଏ ସ୍କୁଲର ସମସ୍ତେ ଜାଣନ୍ତି। ଆଖପାଖ ଅଞ୍ଚଳରେ ଧର୍ମଶାଳା ପବ୍ଲିକ ସ୍କୁଲର ଏକାଡେମିକ୍ସ ବିଷୟରେ କିଛି କହିବା ହିଁ ଦରକାର ନାହିଁ। ଆପଣମାନେ ସମସ୍ତେ ଶୁଣୁଥିବେ, ଏ ଭିଡ଼ିଓ ଦେଖୁଥିବେ, ଜାଣୁଥିବେ ଯେ ଆକାଡେମିକ୍ସଟି କେତେ ଷ୍ଟ୍ରଙ୍ଗ, ପାଠପଢ଼ା ଏଠି ବହୁତ ଷ୍ଟ୍ରଙ୍ଗ। ଆଣ୍ଡ ରେଜଲ୍ଟ ଆମେ ଏ ବର୍ଷ ବି 97% ପିଲା ରଖିଛନ୍ତି। ଶୁଭଶ୍ରୀ ରାଉତ ବୋଲି ଗୋଟେ ଛୁଆ ରଖିଛି। ତାପରେ MD ହୋଜେପା 93% ରଖିଛି। 100% pass out result ହେଇଛି। ଆମେ ଏଇ ବର୍ଷ ଯେଉଁ 11th admission କରିଛୁ, ଯେଉଁ 12thରେ ଯେଉଁ ବ୍ୟାଚ୍ ଅଛି, ତା ଭିତରେ ଆମେ ହୋପ୍ କରୁଛୁ ଯେ ଦୁଇଟାରୁ ତିନୋଟି ପିଲା ଜେଇ ଆଡ଼ଭାନ୍ସ ବା ନିଟ୍ ଫର୍ଷ୍ଟ ଚାନ୍ସରେ ହିଁ କ୍ରାକ୍ କରିବେ। ଆଗକୁ ଯେଉଁ ଆଡ଼ମିସନ୍ସ ଆମେ ନେବୁ, ସେଥିପାଇଁକା ବହୁତ କିଛି ପ୍ରୋଭିଜନ୍ସ ଆମେ ରଖିଛୁ। ହଷ୍ଟେଲ ସୁବିଧା ଅଛି, ସେପାରେଟ୍ ବଏଜ୍ ଗର୍ଲସ ହଷ୍ଟେଲ ଅଛି। ଗର୍ଲସ ହଷ୍ଟେଲଟା ଏଇ ସ୍କୁଲ ପ୍ରେମିସେସ୍ ଭିତରେ ଅଛି, ବହୁତ ସେଫ୍। ଆଉ ବଏଜ୍ ହଷ୍ଟେଲ ବି ବହୁତ ସେଫଲି ସ୍କୁଲ ପାଖ ଗୋଟେ ପ୍ରେମିସେସ୍ରେ ଅଛି। ସବୁଠୁ ବଡ଼ ଜିନିଷ ହେଉଛି, ଏଠି ଡେ ବୋର୍ଡିଂ ଚାଲିଛି, ଆଫ୍ଟରନୁନ୍ କ୍ଲାସ୍ ଚାଲିଛି, ଇଣ୍ଟିଗ୍ରେଟେଡ୍ କୋର୍ସ ପଢ଼ାଯାଉଛି। ଗୋଟେ ପିଲା ଯଦି ଏଠି ଏନରୋଲ୍ କଲା, ସିକ୍ସଥରୁ 12th ପର୍ଯ୍ୟନ୍ତ ଏଠି ଏନରୋଲ୍ କଲା, ତାକୁ ଏକ୍ସଟ୍ରା ଟ୍ୟୁସନ୍ସ ଦରକାର ପଡ଼ିବ ନାହିଁ। କ୍ଲାସରୁମ୍ ପାଠପଢ଼ା ପର୍ଯ୍ୟାପ୍ତ। ତା ସହିତ ଆମେ ଡେ ବୋର୍ଡିଂ କ୍ଲାସେସ୍ ବି କରୁଛୁ। ବହୁତ ଷ୍ଟ୍ରିକ୍ଟଲି ଡେ ବୋର୍ଡିଂ କ୍ଲାସେସ୍ ଗୁଡ଼ିକ ହେଉଛି। ଏମିତି ନୁହଁ ଯେ କାମ ଚଳାଉ ଟ୍ୟୁସନ୍ କରିକିରି କିଛି ପଇସା କମେଇଦେବା, ସେଇଟା ନୁହଁ। ଡେ ବୋର୍ଡିଂର ଆଟେଣ୍ଡାନ୍ସ ରହୁଛି, ଡେ ବୋର୍ଡିଂର କ୍ୱେଶ୍ଚନ୍ ରହୁଛି, ଡେ ବୋର୍ଡିଂର ଟେଷ୍ଟ ରହୁଛି, ୱିକଲି ଟେଷ୍ଟ ରହୁଛି। ଏସବୁ ବାଦେ ଆମେ ଷ୍ଟ୍ରଙ୍ଗଲି ଟିଚର ମାନେ ବି, ରେଗୁଲାର ଟିଚର ମାନେ ବି ମନିଟରିଂ କରୁଛନ୍ତି ଡେ ବୋର୍ଡିଂର ଆକ୍ଟିଭିଟିଜ୍, ପିଲାମାନଙ୍କର ଆକ୍ଟିଭିଟିଜ୍, ପିଲାମାନଙ୍କର ଆଟେଣ୍ଡାନ୍ସ, ଏଭ୍ରିଥିଙ୍ଗ ସବୁ କିଛି ମନିଟର୍ଡ ହେଉଛି। ତାକୁ ମ୍ୟାଚ୍ କରାଯାଉଛି ସ୍କୁଲର ନର୍ମାଲ ରେଜଲ୍ଟ ସାଙ୍ଗରେ, ନର୍ମାଲ ପରଫର୍ମାନ୍ସ ସାଙ୍ଗରେ। ଖାଲି ସେତିକି ନୁହଁ, ଏଇ ବର୍ଷ ପିଲାମାନେ, ମୋ ସ୍କୁଲର ପିଲାମାନେ କବାଡି, ଝିଅ ଛୁଆମାନେ କବାଡି ନ୍ୟାସନାଲ ଖେଳିକିରି ଆସିଛନ୍ତି ସିବିଏସ୍ଇର। ଏଇଟା ଗୋଟେ ଗୌରବପୂର୍ଣ୍ଣ ଚାପ୍ଟର ଆମ ଓଡ଼ିଶା ପାଇଁକା। ଆଜି ପର୍ଯ୍ୟନ୍ତ ଝିଅ ପିଲାମାନେ ସିବିଏସ୍ଇ ନ୍ୟାସନାଲ ଗେମ୍ସ ଖେଳି ନଥିଲେ। ଆମ ସ୍କୁଲର ଗର୍ଲସ ଅଣ୍ଡର 17 ଟିମ୍ ଯାଇକିରି ଏ ଜିନିଷକୁ ସଫଳ ରୂପାନ୍ତର ଦେଲେ। ତେଣୁ ଏଥି ସହିତ ଏତିକି ନୁହଁ, ଆହୁରି ବହୁତ କିଛି ଜିନିଷ, ସାଇନ୍ସ ଏକ୍ଜିବିସନ ବି ମଧ୍ୟ inter school, Odisha inter school Sahodaya eastern chapter ତରଫରୁ, ସିବିଏସ୍ଇ ତରଫରୁ ଏଇ ସ୍କୁଲର ପିଲାମାନେ, 11thର ପିଲାମାନେ ଫର୍ଷ୍ଟ ପୋଜିସନ ଆଣିଥିଲେ। ଡ୍ୟାନ୍ସ ମହୋତ୍ସବରେ, ଜାରକା ମହୋତ୍ସବରେ ଡ୍ୟାନ୍ସ କମ୍ପିଟିସନରେ ବି ଫର୍ଷ୍ଟ ପୋଜିସନ ନେଇଥିଲେ। ଏଇ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ଚାମ୍ପିୟନ ହିଁ ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଚାମ୍ପିୟନ ହିଁ ରହିଛନ୍ତି। କହିବାକୁ ତ ବହୁତ କିଛି ଅଛି, ସରିବନି। ସୋ ଗୋଟେ ଛୋଟିଆ କଥା, ଗୋଟେ ସଂକ୍ଷିପ୍ତରେ ଏଇ କଥାଟାକୁ ଏଇଠି ସାରୁଛି। ତେଣୁ ମୋର ଏହା ଅନୁରୋଧ ଯେ ଯେଉଁମାନେ ବି ଧର୍ମଶାଳା ପବ୍ଲିକ ସ୍କୁଲ ବିଷୟରେ ଜାଣୁଛନ୍ତି, ଶୁଣୁଛନ୍ତି, ଯଦି ଏଠି ଆସନ୍ତି ଆପଣମାନେ ଆଡମିସନ ନେବା ପାଇଁକା, ଏଇଟା ନିଶ୍ଚିନ୍ତ ଯେ ଆପଣଙ୍କ ଛୁଆର ଭବିଷ୍ୟତ ପାଇଁକା ଆମେମାନେ କିଛି, ମୁଁ କିଛି ନିର୍ଭର ପ୍ରତିଶ୍ରୁତି ତ ଦେଇପାରିବିନି, ମୁଁ ତ ହର୍ତ୍ତାକର୍ତ୍ତା ନୁହଁ, କିନ୍ତୁ ଏତିକି କରିପାରିବି, ଗୋଟେ ପରିଶ୍ରମ ବିଷୟରେ, ମୁଁ ନିଜର ପରିଶ୍ରମ ବିଷୟରେ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇପାରିବି। ମୋ ଟିମ୍ର ଯେଉଁ ଟିଚର୍ସ ମାନେ ଅଛନ୍ତି ବା ମୋର ସ୍କୁଲର ଯେଉଁ ଅଫିସ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟା, ସେମାନଙ୍କର ବହୁତ କଡ଼ା ମେହନତ ଏଇସବୁ ଜିନିଷ ପଛରେ ଗୋଟେ ସଫଳ ରୂପ ନେଇ ଆସିବ ବୋଲିକିରି ଆଶା। ଧନ୍ୟବାଦ।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।